ଇସ୍ରାଏଲ ଓ ପାଲେଷ୍ଟାଇନ ଯୁଦ୍ଧର ପରିସ୍ଥିତି ଦିନକୁ ଦିନ ଭୟାବହ ରୂପ ନେବାକୁ ଯାଉଛି ଓ ଏହା ସହିତ ଗୋଟିଏ ପରେ ଗୋଟିଏ ଆତଙ୍କ ଗୋଷ୍ଠୀ ମଧ୍ୟ ଏହି ଯୁଦ୍ଧରେ ସାମିଲ ହେଉଥିବାର ନଜର ଆସୁଛି। ତେବେ ଇସ୍ରାଏଲ ସପକ୍ଷରେ ଅନେକ ଦେଶ ବାହାରି ଆଗକୁ ଆସିବା ସହିତ ସାରା ଦୁନିଆରୁ ଇହୁଦୀ ସମ୍ପ୍ରଦାୟ ଲୋକେ ଇସ୍ରାଏଲକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏହା ମଧ୍ୟରେ ସୂଚନା ଅନୁସାରେ ମଣିପୁରର କୁକି ସମ୍ପ୍ରଦାୟ ମଧ୍ୟ ସାମିଲ ରହିଛି। ଏହି ଭାରତୀୟ କମ୍ୟୁନିଟିକୁ ଲଷ୍ଟ ଟ୍ରାଇବ୍ ବା ଲୁପ୍ତ ଜନଜାତିର ଆଖ୍ୟା ଦିଆଯାଇଛି। କିନ୍ତୁ ମୁଖ୍ୟ ପ୍ରଶ୍ନ ଏହା ଯେ ହଜାର ବର୍ଷରୁ ମଣିପୁରରେ ରହୁଥିବା ଭାରତୀୟ ସମୁଦାୟ ସହିତ ଇହୁଦୀଙ୍କ ସମ୍ପର୍କ କ'ଣ ରହିଛି? କହି ରଖୁ ଯେ ଖ୍ରୀଷ୍ଟପୂର୍ବ ଅଷ୍ଟମ ଶତାବ୍ଦୀରେ ଇସ୍ରାଏଲରେ ଲଗାତାର ବିଦେଶୀ ଆକ୍ରମଣ ହେଉଥିଲା, ଯାହା ମଧ୍ୟରେ ଇସ୍ରାଏଲରେ ଅସିରିଆନ ଶାସନ ଲାଗୁ କରାଯାଇଥିଲା। ଏହି ଶାସନ ଇସ୍ରାଏଲରେ ବାସ କରୁଥିବା ଇହୁଦୀଙ୍କର 12ଟି ଜନଜାତିକୁ ବହିଷ୍କାର କରିଥିଲା, ଯେଉଁମାନେ ଭାରତ ଚାଲି ଆସି ମଣିପୁର ଓ ମିଜୋରାମରେ ରହିବା ଆରମ୍ଭ କରିଥିଲେ। କହି ରଖୁ ଯେ ଏହି ଜିନିଷର ସଠିକ୍ ଯାଞ୍ଚ କରିବା ପାଇଁ Central Forensic Institute of Kolkata 2005 ମସିହାରେ ଡିଏନ୍ଏ ପରୀକ୍ଷା ମଧ୍ୟ କରାଇଥିଲା ଓ ପରୀକ୍ଷାରେ କୁକି ଜନଜାତିର ଜେନେଟିକ୍ ଲିଙ୍କ ଇସ୍ରାଏଲର ଇହୁଦୀଙ୍କ ସହିତ ରହିଥିବାର ସ୍ପଷ୍ଟ ପ୍ରମାଣ ମିଳିଥିଲା। ଏମିତିକି ଉଭୟଙ୍କ ଭାଷା ଓ ପରମ୍ପରାରେ ମଧ୍ୟ ସମାନତା ରହିଛି। 1950 ମସିହାରେ ଇସ୍ରାଏଲ ସରକାର ଲ ଅଫ୍ ରିଟର୍ଣ୍ଣ ନିୟମ ବନାଇଥିଲେ। ଏହି ନିୟମ ଅନୁସାରେ ସାରା ଦୁନିଆରେ ଥିବା ଇହୁଦୀ ଇସ୍ରାଏଲ ଫେରିପାରିବେ ଓ ତାଙ୍କୁ ନାଗରିକତା ମଧ୍ୟ ଦିଆଯିବ। କୁହାଯାଉଛି ଯେ ଭାରତରୁ ଆସିଥିବା କୁକି ସମ୍ପ୍ରଦାୟଙ୍କ ପାଇଁ ଗାଜା ପଟ୍ଟି ଓ ୱେଷ୍ଟ ବ୍ୟାଙ୍କର ବର୍ଡର ଅଞ୍ଚଳରେ ବସତି ନିର୍ମାଣ କରାଯାଇଛି। ତେବେ ଭାରତର ମଣିପୁରରେ ବାସ କରୁଥିବା କୁକି ସମ୍ପ୍ରଦାୟଙ୍କୁ ଇସ୍ରାଏଲ କେତେ ଆପଣାଇଛି, ଏହା ସମୟ ହିଁ କହିପାରିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।